ପାଖରେ ମେଳା ପଡ଼ିଛି। ଭାବିଲି ମେଳାକୁ ଯାଇକି କିଛି କାଚର ଜିନିଷ ଆଉ କପ୍ କିଛି କିଣିକି ଆଣିବି। ଅନେକ ଦିନ ହେଲାଣି ଚାର କପ୍ ଗୁଡ଼ା କିଣା ହେଇଥିଲା, ଆଉ କିଣିନି। ସେଇଥିପାଇଁ ଭାବିଲି ଆଜି କିଣି ନେଇ ଆସିବି। ଇଏ ଦେଖନ୍ତୁ, କେତେ ସୁନ୍ଦର ଥାଳି, 100 ଟଙ୍କାରେ ଦେଇ ଦେଉଛନ୍ତି। ଏ ଦେଖିପାରୁଛନ୍ତି, ଏ କପ୍ ଗୁଡ଼ା 20 ଟଙ୍କା। ଖୁବ୍ ସୁନ୍ଦର ହେଇଛି କାଚର ଜିନିଷ ଗୁଡ଼ା। କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଏଇ ମେଳାଟା ବସେ। ଯେତେ ଜିନିଷ ମନ ଇଚ୍ଛା କିଣିପାରିବ ଏଠି। ସବୁ କିଛି ପଥରର ଜିନିଷ, ତୁମକୁ କାଠର ଜିନିଷ, ତୁମକୁ କାଚର ଜିନିଷ, ଫାଇବର ଜିନିଷ ସବୁ କିଛି ମିଳିବ। ଏ ଦେଖନ୍ତୁ, ଏଇ ଯେଉଁ କପ୍ ଗୁଡ଼ା ଦେଖାଯାଉଛି, ଏଗୁଡ଼ା 50 ଟଙ୍କା। ଦାମ ବି ସେଇଭଳିଆ ବେଶୀ ନୁହେଁ। 100 ଟଙ୍କା, 50 ଟଙ୍କା, 200 ଟଙ୍କା, 400 ଟଙ୍କା, ୟାର ଭିତରେ ହିଁ ଦାମ ହେବ। କାଚର ଜିନିଷଟା ଘରକୁ ଆଣିବାକୁ ବହୁତ ଡର ମାଡ଼େ। କାହିଁକି ଜାଣିଛ? ସଙ୍ଗେ ସଙ୍ଗେ ପିଲାମାନେ ଭାଙ୍ଗି ଦିଅନ୍ତି। କାଚ ଜିନିଷଟା ଦେଖିବାକୁ ଖୁବ୍ ସୁନ୍ଦର ଲାଗିଲେ ବି ଘରକୁ ଆଣି କାରବାର କରିବା ଖୁବ୍ ଅସୁବିଧା। ସେଇପାଇଁ ମୁଁ ବେଶୀ କିଣେ ନା, ମଝିରେ ମଝିରେ କିଣେ। ଏ ଦେଖନ୍ତୁ, ଏ ବଟଲ ଦେଖନ୍ତୁ, ଏଇଟା 250 ଟଙ୍କା। ଖୁବ୍ ସୁନ୍ଦର ହେଇଛି ଏ ହାଣ୍ଡି ଗୁଡ଼ା।